ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ ପାଲ। ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ଓଡ଼ିଶା ନ୍ୟୁଜ୍ 5ର ନଜର। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସ୍ତାର ଖଳିଆ ମାଟି ବ୍ୟବହାର ହୋଇ ହୋଇଛି ପୋଲ ନିର୍ମାଣ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଅଧୀନରେ ଥିବା ପାଇକବାହାଲ ଗ୍ରାମରେ। ପାଇକବାହାଲ ଗ୍ରାମ ମଝିରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ରାସ୍ତାର ସମସ୍ୟା ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ ତାହା ଏପର୍ଯ୍ୟନ୍ତ ହେଲାଣି କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ତାହେଲେ ଏଥିପାଇଁ ଦାୟୀ କିଏ? ଏଭଳି ନିମ୍ନମାନର କାମ କରିବା ପାଇଁ କିଏ ଦେଇଛି ନିର୍ଦ୍ଦେଶ ଏବଂ କାହା ନିର୍ଦ୍ଦେଶରେ ହୋଇଛି ଏଭଳି ନିମ୍ନମାନର କାମ? ଏହି ଅଞ୍ଚଳଟି ଆଦିବାସୀ ଅଞ୍ଚଳ ହୋଇଥିବାରୁ ଠିକାଦାର ଏବଂ ବିଭାଗୀୟ ଜେଇ ମଧୁଚନ୍ଦ୍ରିକା ସାଜି କରିଛନ୍ତି। ନିମ୍ନମାନର କାମ କରି ସରକାରଙ୍କର ଟଙ୍କାକୁ ଲୁଟ୍ କରୁଛନ୍ତି ଠିକାଦାର। ସରକାରଙ୍କର ଯୋଜନାକୁ ଥୁ କରି ପାଦରେ ଆଡ଼େଇ ଦଉଛନ୍ତି କି ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାର? ହେଉଛି ଆଡି ରାସ୍ତାର କାମ। ଆପଣମାନେ ଟିକେ ଭଲ ଭାବରେ ଏ ରାସ୍ତାକୁ ଦେଖି ନିଅନ୍ତୁ। ଭିତରେ କିଏ ରେ ନା ମୁଁ କଦଳୀ ଖାଇନି। ସରକାର ଦେଇଥିବା ଟଙ୍କା ରାସ୍ତା କାମ ପାଇଁ, କିନ୍ତୁ ଏଠି ଜେଇ ଓ ଠିକାଦାର ସାଜିଛନ୍ତି ମଧୁ। ବନ୍ଧୁ, କଥାରେ ଅଛି, ସରକାର କା ମାଲ ଚାଲ ହେବା ନାଲେ ନାଲ। ସେହିପରି ଜେଇ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ପଡ଼ି ପଡ଼ି ଯାଉଛନ୍ତି ସାଧାରଣ ଜନତା। ଏ ଅଞ୍ଚଳଟି ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏ ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ବୋକା ବନାଇ କରୁଥିଲେ ନିମ୍ନମାନର କାମ। ସମସ୍ୟାର ସମାଧାନ କେବେ କରୁଛନ୍ତି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ, ତା ମଧ୍ୟ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ରାଜୁ ପାହାଡ଼ଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।